ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ଭରସୁଜା ନୋଡାଲ ଛେଳିଆ ପାଟ ହାଇସ୍କୁଲରେ 49ତମ ବାର୍ଷିକ ମହୋତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ, ସ୍କୁଲ ଚେୟାରମ୍ୟାନ ରଜନୀକାନ୍ତ ପାତ୍ର, ପ୍ରଧାନ ଶିକ୍ଷକ ଦିଲ୍ଲୀପ କୁମାର ପାଢ଼ୀ ଏବଂ ପରିଚାଳନା କରିଥିଲେ ରଞ୍ଜିତ ଭୋଇ ଉପସ୍ଥିତ ରହି କାର୍ଯ୍ୟକ୍ରମ ହୋଇଥିଲା। ବଲାଙ୍ଗୀରରୁ ରାଜୀବ ଲୋଚନ ଭୋଇଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ପୁରସ୍କାର ଗ୍ରହଣ କରୁଛନ୍ତି ଅଷ୍ଟମ ଶ୍ରେଣୀ ଛାତ୍ର Shiva Suna, champion of the sports. ବହୁତ ଧନ୍ୟବାଦ ମହାଲିଙ୍ଗ ସାର୍ଙ୍କୁ ଏହି ସହଯୋଗ ପାଇଁ। ଏବେ ନିବେଦନ କରିବି ଯିଏକି ଆଜିକାର ଏ ମଞ୍ଚର ମୁଖ୍ୟ ଆକର୍ଷଣ, ଯିଏକି ସମ୍ବଲପୁରୀ ଭାଷାର ଜଣେ ଅଭିଜ୍ଞ ଲେଖକ କବି କୃଷ୍ଣଚନ୍ଦ୍ର ଭୋଇ ମହୋଦୟ, ସେ ଆଜିର ଏହି ଅବସରରେ ତାଙ୍କର ବକ୍ତବ୍ୟ ରଖିବେ। ଭୋଇ ସାର୍।
ଜୟ ମା ଛେଲିଆପାଟ, ଜୟ ମା ସମଲେଇ।
ଭରସୁଜା ଗାଁରେ ଛେଳିଆପାଟ ହାଇସ୍କୁଲ ଭରସୁଜାରେ ମାନେ ଆନୁଆଲ ଫଙ୍କସନ୍ ଚାଲିଅଛି। ଆଉ OSN ଯୁବଶକ୍ତି ନ୍ୟୁଜ୍ରୁ ସିଧା ପ୍ରସାରଣ କରୁଛି ଚିଫ୍ ବ୍ୟୁରୋ ରାଜୀବ ଲୋଚନ।